ପିଏମ୍ ଓ ସିଏମ୍ କିଷାନକୁ ନେଇ ବଡ଼ ଖବର। ଯୋଜନାରୁ ବାଦ ପଡ଼ିଥିଲେ ପୁଣି ସାମିଲ ହୋଇପାରିବେ ଚାଷୀ। ତ କେମିତି? ଯଦି ଆପଣଙ୍କର ରିଜେକ୍ଟ ହେଇଛି ଏବଂ ଯଦି ଆପଣଙ୍କର ଟଙ୍କା ଆସିନି, ଆପଣମାନଙ୍କୁ ପୁଣି ଥରେ କରିପାରିବେ କି ଅନଲାଇନ୍ ଆବେଦନ? ତେବେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପିଏମ୍ ଏବଂ ସିଏମ୍ କିଷାନକୁ ନେଇ ବଡ଼ ଖବର। ଯୋଜନାରୁ ବାଦ ପଡ଼ିଥିଲେ ପୁଣି ସାମିଲ ହୋଇପାରିବେ ଚାଷୀ। ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବ କିଷାନ ଯୋଜନାରେ ସାମିଲ କରାଯିବ। ଜନସେବା କେନ୍ଦ୍ରକୁ ଯାଇ ଏଥିପାଇଁ ଆପଣମାନେ ଅନଲାଇନ୍ କରିପାରିବେ ଚାଷୀ, ସୂଚନା ଦେଇଛନ୍ତି କୃଷି ସଚିବ। ପିଏମ୍ ଓ ସିଏମ୍ କିଷାନଙ୍କୁ ନେଇ ବଡ଼ ଖବର। ଯୋଜନାରୁ ବାଦ ପଡ଼ିଥିଲେ ପୁଣି ସାମିଲ ହୋଇପାରିବେ ଚାଷୀ। ତେବେ ଜନସେବା କେନ୍ଦ୍ରକୁ ଯାଇ ଏଥିପାଇଁ ଆପଣମାନେ ଅନଲାଇନ୍ କରିପାରିବେ। ନଭେମ୍ବର 8 ତାରିଖ ଯାଏଁ ରହିଛି ଆବେଦନ ତାରିଖ। ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ଆପଣମାନେ ଜାଣିଥିବେ, ଯାହାକି 18ତମ କିସ୍ତି ଚାଷୀଙ୍କ ଖାତାକୁ ଯାଇଛି ଟଙ୍କା। ଆକାଉଣ୍ଟ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାର 18ତମ କିସ୍ତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବେ ଟ୍ରାନ୍ସଫର କରାଯାଇଛି। ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ସେମାନେ ଆପଣଙ୍କର ନିକଟତମ ସିଏସ୍ସି କେନ୍ଦ୍ରକୁ ଯାଇ ଆପଣମାନେ ପୁଣି ଥରେ ଆପ୍ଲାଏ କରିଥିଲେ ମଧ୍ୟ ଆଉ ଥରେ ଆପଣମାନେ ଆପ୍ଲାଏ କରିକି ସିଏମ୍ ଓ ପିଏମ୍ ପୁଣି ଥରେ ଆପ୍ଲାଏ କରିବେ ଏବଂ ତାପରେ ଆପଣଙ୍କର ଅନଲାଇନ୍ ସକ୍ସେସ୍ ହେଲା ପରେ ପୁଣି ଥରେ ଆଉ ଥରେ ଆପଣଙ୍କର ସେଇ ପିଏମ୍ ଓ ସିଏମ୍ କିଷାନର 18ତମ କିସ୍ତି ଆପଣଙ୍କୁ ମିଳିବ। ଏବଂ ଆପଣମାନେ ଏମିତି ଅପଡ଼େଟ୍ ତୁରନ୍ତ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।